ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ ଦେଖନ୍ତୁ, ଅବଶ୍ୟ ନୋଟିସ୍ଟି ଆମର 9 ଫେବୃଆରୀ 2024ରେ ଆସିଛି। ଭିଡ଼ିଓ ପବ୍ଲିଶ କରିବାରେ ଟିକେ ଲେଟ୍ ହେଲା, କାରଣ କିଛି ପର୍ସନାଲ୍ କାମ ଥିଲା। କିନ୍ତୁ ପିଲାମାନେ, ଏଠାରେ କ୍ଲିୟର କ୍ଲାରିଫିକେସନ୍ କରିବା। ତିନ ସୁବର୍ଣ୍ଣପୁରରୁ ଯଦି ଦେଖିବେ, ଆପଣମାନଙ୍କର କେତେ ଥର ଆଡ଼ିସନାଲ୍ ଡିଭି ଡକାଗଲାଣି। ସମ୍ବଲପୁରରେ ବି ସେଇ କେସ୍ ହେଇଥିଲା। ବୁଝିପାରୁଛନ୍ତି ମୋ କଥା ନା ବୁଝିପାରୁନାହାନ୍ତି? ମାନେ ଏମିତି ଡିଭି ପାଇଁ ବାର ବାର ଡାକିବା, I think OSSSC ଏଇଟା ଠିକ୍ କରୁନି ମୋତେ ଲାଗୁଛି। ଗୋଟେ ଥର ଫାଇନାଲ୍ ଡାକି ଦିଅନ୍ତା। ନାଇଁ ଭାଇ, ଠିକ୍ ଅଛି, ଗୋଟେ ଥର ଫାଇନାଲ୍ ଡାକିଦେବ, ଗଲା, ସବୁ ଡିଭି କରେଇଦେବ। ଏମିତି ବାର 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 ଡାକିକି ପିଲାମାନଙ୍କୁ ଗୋଟେ ଦୁଃଖ ଦେବା ବା ଠେସ୍ ପହଞ୍ଚାଇବା ଠିକ୍ ହେଉନି ମୋ ମତରେ। ସୁବର୍ଣ୍ଣପୁରର ଆପଣମାନେ ଦେଖିଥିବେ, ଗୋଟେ ଥର ଆସିଥିଲା ମଧ୍ୟ, ସେଇଟା ଗୋଟେ ପିଲା ପାଇଁ ନା କ'ଣ ଏମିତି ଆସିଥିଲା। ଗୋଟେ ପିଲା ପାଇଁ ଗୋଟେ ନୋଟିସ୍ ଆସିଥିଲା, ବୁଝିପାରୁଛନ୍ତି? ଥରେ ଯଦି ପୁଣି ହେଇକି ଆଉ ଥରେ ହେଉଛି, ସେତେବେଳେ ଗୋଟେ ଷ୍ଟୁଡେଣ୍ଟ ପାଇଁ, ଏବେ ଆମର କେତେଟା ଷ୍ଟୁଡେଣ୍ଟ ଅଛନ୍ତି? ତିନିଟା ଷ୍ଟୁଡେଣ୍ଟ। ବୁଝିପାରୁଛନ୍ତି ମୋ କଥା? ସମ୍ବଲପୁର, I think ମୁଁ ଗୋଟେ ଭୁଲରେ କହିଦେଲି, ସୁବର୍ଣ୍ଣପୁର, ସରି। ପିଲାମାନେ ଦେଖନ୍ତୁ, ଏଇଭଳିଆ ଆପଣମାନଙ୍କୁ ମୁଁ ପୁରା କ୍ଲିୟର କ୍ଲାରିଫିକେସନ୍ ଏବେ ଭିଡ଼ିଓର ମାଧ୍ୟମରେ କରେଇବି ଏବଂ ରେଜଲ୍ଟ କଥା ଏବଂ ଇଲେକ୍ସନର ଇଫେକ୍ଟ ମଧ୍ୟ ମୁଁ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରେଇବି। ଯଦି କାଇଣ୍ଡଲି ପିଲାମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପିଲାମାନେ ସବସ୍କ୍ରାଇବ୍ ତ ଗୋଟେ କରିବେ, ସବସ୍କ୍ରାଇବ୍ କରିବେ ପିଲାମାନେ, ଲାଇକ୍ ଖଣ୍ଡେ ଖଣ୍ଡେ କରିବେ। ଯଦି ଭଲ ଲାଗୁନି କଣ୍ଟେଣ୍ଟ, ଡିସଲାଇକ୍ ବି କରିପାରନ୍ତି, ଆପଣଙ୍କ ଇଚ୍ଛା। ଯଦି କିନ୍ତୁ କଣ୍ଟେଣ୍ଟ ଭଲ ଲାଗୁଛି, ଆପଣଙ୍କୁ କିଛି ବେସିକ୍ ଆଇଡ଼ିଆ ମିଳୁଛି, କାଇଣ୍ଡଲି ସବସ୍କ୍ରାଇବ୍ ଗୋଟେ ଗୋଟେ କରିବେ। ଦେଖନ୍ତୁ ତାହେଲେ, ଏଠି ତ ଆପଣ ଜାଣିସାରିଥିବେ, ଆମର ଆଡ଼ିସନାଲ୍ କ୍ୟାଣ୍ଡିଡେଟ୍ ମାନେ ବର୍ଡ଼ର ଲାଇନ୍ ପିଲାଙ୍କ ପାଇଁ ଏଇଟା ଗୋଟେ କହିବାକୁ ଗଲେ ଖୁସି ଖବର। ମୁଁ ତାଙ୍କୁ ସପୋର୍ଟ କରୁନି କି ତାଙ୍କୁ ଡିମୋଟିଭେଟ୍ ବି କରୁନି, ବୁଝିପାରୁଛନ୍ତି ମୋ କଥା? ମୁଁ ଯେଉଁଟା ଫ୍ୟାକ୍ଟ କଥା, ମୁଁ ସେଇଟା କହୁଛି। ଭାଇ ଦେଖନ୍ତୁ, ଯଦି ବର୍ଡ଼ର ଲାଇନ୍ ପିଲାକୁ ଆପଣମାନେ ଚାନ୍ସ ଦେବାକୁ ଚାହୁଁଛନ୍ତି, ଏଥିରେ ଗୋଟେ ଭଲ କଥା। କେହି ତ ଆପଣମାନଙ୍କୁ ମନା କରୁନାହାନ୍ତି କି ଅନ୍ୟ ପିଲାମାନେ ମଧ୍ୟ ମନା କରୁନାହାନ୍ତି, କାରଣ ସମସ୍ତେ ଚାକିରି ପାଇବା ଦରକାର। ଇଚ୍ ଆଣ୍ଡ ଏଭ୍ରି କ୍ୟାଣ୍ଡିଡେଟ୍ ଚାକିରି ପାଇବା ଦରକାର। ଆପଣମାନେ ଯଦି ଏମିତି କରୁଛନ୍ତି, ଆପଣମାନେ ଗୋଟିଏ ଥରରେ ସବୁ ଲିଷ୍ଟ କାଟିଦେଲେ ଆଟଲିଷ୍ଟ ଭଲ ହୁଅନ୍ତା। ଆପଣମାନେ ଆଜି ଗୋଟେ ଦିନ କାଟୁଛନ୍ତି, କାଲି ଆଉ ଗୋଟେ ଜିଲ୍ଲାରେ କାଟୁଛନ୍ତି, ତା ପରଦିନ ଆଉ ଦୁଇଟା ଜିଲ୍ଲାରେ କାଟିବେ। ସୁବର୍ଣ୍ଣପୁରର ଗୋଟେ ଥର ପାଇଁ ବାହାରିଲା, ଏବେ ପୁଣି ତିନିଟା ପିଲାଙ୍କ ପାଇଁ ବାହାରିଲା। ଆଟଲିଷ୍ଟ ଚାରି ଜଣ ପିଲାଙ୍କ ଏକାଥରେ କାଟି ଦେଇଥିଲେ କୌଣସି କିଛି ଅସୁବିଧା ହେଇନଥାନ୍ତା। ଏ ପ୍ରୋସେସ୍ ପୁଣି ଏବେ ଚାଲିବ, 13 ତାରିଖ ହେଇଯିବ ଏଠି, 13 ତାରିଖ 10 ଏମ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଫିସରେ। ବୁଝିପାରୁଛନ୍ତି ପିଲାମାନେ ମୋ କଥା? କିଛି ପିଲା ମୋତେ ମେସେଜ୍ କରିଥିଲେ କି ସାର୍, ଆମେ ମଣ୍ଡେ ଅଫିସ୍ ଯିବୁ ବୋଲି ରେଜଲ୍ଟ ଡିଲେ କରିବା ଇସ୍ୟୁ ନେଇକି। ଭଲ କଥା, ଯଦି ଆପଣମାନେ ଯିବେ, କାଇଣ୍ଡଲି ପିସଫୁଲ୍ ସହିତ, ରେସ୍ପେକ୍ଟର ସହିତ ସେମାନଙ୍କ ସହିତ କଥା ହେବେ, କାରଣ ଆପଣମାନେ ଗୋଟେ ଆଗକୁ ଗଭର୍ଣ୍ଣମେଣ୍ଟ କର୍ମଚାରୀ ହେବାକୁ ଯାଉଛନ୍ତି। ସେଥିପାଇଁ ରେସ୍ପେକ୍ଟର ସହିତ କଥା ହେବେ ଏବଂ ପିସଫୁଲି ଆପଣମାନଙ୍କର ଇସ୍ୟୁଟି କହିବେ। ଆଉ ପିଲାମାନେ ବହୁତ ଫ୍ରଷ୍ଟ୍ରେଟେଡ଼ ହେଇଗଲେଣି, ରେଜଲ୍ଟ ଆସିବ କି ନାହିଁ। ମାନେ ପିଲାମାନେ ବହୁତ ଦୁଃଖରେ ଅଛନ୍ତି ଏବଂ ମେଣ୍ଟାଲ ହେଲ୍ଥ ପିଲାମାନଙ୍କର ଗୋଟେ ଅଲଗା ପ୍ରକାର କଣ୍ଡିସନକୁ ପଳେଇଲାଣି। ମୁଁ ନିଶ୍ଚିତ ଭାବରେ ବୁଝିପାରୁଛି। OSSSର ପିଲାମାନେ ଏବେ ସମସ୍ତେ ବହୁତ ସାରା ରାଗିଛନ୍ତି। ଏମିତି ଦେଖନ୍ତୁ, ଯଦି ଆପଣ କରିବେ, ଏମିତି ଯଦି ହେବ, ଇଲେକ୍ସନ୍ ଆସିଯିବ। ଇଲେକ୍ସନ୍ ଆସିଗଲା ପରେ ସେଠି ପିଲାମାନେ କିଛି ପିଲା କହୁଛନ୍ତି ବି ଇଲେକ୍ସନ୍ ଆସିଗଲେ ତାପରେ ରେଜଲ୍ଟ ବହୁତ ଡିଲେ ହେଇଯିବ, 2025ରେ ଆସିବ। ସେମିତି ନୁହଁ ପିଲାମାନେ, ଏସବୁ ହେଇଯିବ ଇଲେକ୍ସନ୍ ପୂର୍ବରୁ। ଆପଣମାନେ ଏତେ ଟେନସନ୍ ନିଅନ୍ତୁନି, ବୁଝିପାରୁଛନ୍ତି ନା ନାହିଁ? 100% ଏଫିସିଏନ୍ସି ସହିତ OSSSC କାମ କରୁଛି, କିନ୍ତୁ ଏମିତି ଯେଉଁ ବେଳେବେଳେ ଗୋଟେ ଗୋଟେ ନୋଟିସ୍ ଆସୁଛି, ପିଲାମାନଙ୍କୁ ଏଇଟା କେଉଁଠି ନା କେଉଁଠି ଗୋଟେ ଡିମୋଟିଭେଟ୍ କରୁଛି, ବୁଝିପାରୁଛନ୍ତି? ଫାଇନାଲ୍ ରେଜଲ୍ଟ ପବ୍ଲିଶ କରିଦେଲେ ଆଉ ଯେଉଁ ଅଯଥା କିଛି ଲିଷ୍ଟ ଭ୍ୟାକେଣ୍ଟ ରହିଯିବ, ଡିଭି ମାନେ ଡିଭି ଡାକିବ, ତାପରେ ସେଇଟା ବି ଗୋଟେ ସଲ୍ୟୁସନ୍ ହେଇପାରିବ। ଏମିତି ଅଧାରୁ ଅଧା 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 ଡାକିକି ଟାଇମ୍ ଲେଟ୍ କରିକି ଜିଲ୍ଲା ବା ଡିଷ୍ଟ୍ରିକ୍ଟ ମାନଙ୍କର, ସେପଟେ ପୁଣି କୋର୍ଟ କେସ୍ ରହିଛି। ନିଶ୍ଚିତ ଭାବରେ ଏଇଟା କେଉଁଠି ନା କେଉଁଠି ପିଲାମାନଙ୍କୁ ଗୋଟେ ପିଲାମାନେ ଅସୁବିଧାର କାରଣ ଏଇଟା ସମ୍ମୁଖୀନ କରିବାକୁ ପଡ଼ୁଛି ପିଲାମାନଙ୍କୁ। ସେଥିପାଇଁ ଆପଣ ଫାଇନାଲ୍ ରେଜଲ୍ଟ ଦେଖନ୍ତୁ, ମୁଁ କହିଥିଲି ଫେବୃଆରୀ 25 ସୁଦ୍ଧା, ମୁଁ ଆଜି ବି ମଧ୍ୟ ଫେବୃଆରୀ 25 ସୁଦ୍ଧା କହୁଛି। କାରଣ ଦେଖନ୍ତୁ, ଆପଣମାନେ ଯେଉଁ ପର୍ଯ୍ୟନ୍ତ କୌଣସି କିଛି ଆଗକୁ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ କୌଣସି ବି କିଛି ପ୍ରେଡ଼ିକ୍ସନ୍ କରିପାରିବେନି। କାରଣ ଦିନକୁ ଦିନ ହଜାରେ କଥା ଏମାନଙ୍କର, ଦିନକୁ ଦିନ ହଜାରେ ରୁଲ୍। ସେଥିପାଇଁ ଫେବୃଆରୀ 25 ହିଁ ଗୋଟେ ଲାଷ୍ଟ ଡେଟ୍ ଆପଣମାନଙ୍କ ଏକ୍ସପେକ୍ଟେଡ଼ ଡେଟ୍। ଯଦି ପିଲାମାନେ ମୋତେ ପଚାରୁଛନ୍ତି, ଫେବୃଆରୀ 25। ଏବଂ ଆପଣ ଯେଉଁ ୟୁଟ୍ୟୁବରକୁ ପଚାରନ୍ତୁ, ୟୁଟ୍ୟୁବର, ସବୁ ୟୁଟ୍ୟୁବର ଯିଏ ବି ଆପଣମାନଙ୍କର ଭିଡ଼ିଓ କରୁଛନ୍ତି, ସମସ୍ତେ କେହି ବି ଏକ୍ଜାକ୍ଟଲି ଡେଟ୍ କହିପାରିବେନି। ଇଭେନ୍ OSSSC ମଧ୍ୟ ଜାଣିନି କି ଏକ୍ସପେକ୍ଟ ମାନେ ଏକ୍ଜାକ୍ଟ ଡେଟ୍ କେବେ, କାରଣ ସିଏ ହଜାର ଥର ନୋଟିସ୍ ବାହାର କରୁଛି। ଏକ୍ସପେକ୍ଟେଡ଼ ଡେଟ୍ ଯଦି ପଚାରିବେ, ସେଇଟା ନିଶ୍ଚିତ ଭାବରେ ଫେବୃଆରୀ 25 ଆପଣଙ୍କୁ ହେଇପାରିବ। ଫେବୃଆରୀ 25 ଭିତରେ ନିଶ୍ଚିତ ଭାବରେ ଆପଣମାନଙ୍କର ସବୁ କମ୍ପ୍ଲିଟ୍ ହେଇଯିବ ବୋଲି ମୋର ଆଶା ଏବଂ ମଧ୍ୟ ହେଇଯାଉ, ପିଲାମାନେ ଖୁସିରେ ହୁଅନ୍ତୁ।
ଚାକିରି କରନ୍ତୁ। ଏଇଟା ଥିଲା ଆଜିର ଛୋଟିଆ ଅପଡ଼େଟ୍ ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବରେ ବର୍ଡ଼ର ଲାଇନ୍ ପିଲାମାନେ ତ ଖୁସି ରହିବେ, ଯେଉଁମାନଙ୍କର ରୋଲ୍ ନମ୍ବର ଆସିଛି, ଖୁସି ରହିବା ମଧ୍ୟ ଜରୁରୀ। ତେବେ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଯାହା ବି ବେସିକ୍ ଏଇଠି ଆପଣମାନେ ଗ୍ରହଣ କରିଥିବେ, I Hope ଆପଣଙ୍କୁ ଭଲ ଲାଗିଥିବ। ଓକେ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ହିନ୍ଦ।